ନମସ୍କାର। ଦେବତାଙ୍କ ଭୂମି ଦେବଭୂମି ଦେବଗଡ଼। ସୁନ୍ଦର ବଣ ପାହାଡ଼ ଘେରା ପରିବେଶ, ସତେ ଯେମିତି ପ୍ରକୃତି ଏଠି ଅଜାଡ଼ି ଦେଇଛି ସମସ୍ତ ଶୋଭା ବିଭବ। ଏଠି ମାଟି ପାଣି ପବନରେ ସୌନ୍ଦର୍ଯ୍ୟର ସୁନେଲି ଆଭା। ଏଠି ଝରଣା ନୃତ୍ୟର ତାଳରେ ଛନ୍ଦାୟିତ, ଗଗନ ପବନରେ ସଙ୍ଗୀତର ଝଙ୍କାର, ଏକଦମ ସଂସ୍କୃତିମୟ ପରିବେଶ। ଏଇଭଳି ଏକ ପରିବେଶରେ ସୁନ୍ଦର ପ୍ରଧାନପାଟ ଜଳପ୍ରପାତର କୋଳରେ 3 ଦିନ ଲାଗି ଝଙ୍କୃତ ହୋଇଥିଲା ପରିବେଶ। ଅବସର ଥିଲା ଉତ୍ସବ ପ୍ରଧାନପାଟ, ନାଚ ଗୀତରେ କମ୍ପିଥିଲା ଅଞ୍ଚଳ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଦୁଲୁକିଲା ଦେବଭୂମି। ଦେବଗଡ଼, ଏହାର ଇତିହାସ ଓ ଭୂଗୋଳ ବେଶ୍ ସମୃଦ୍ଧ। ପୁରାତନ ବାମଣ୍ଡା ରାଜ୍ୟ ଭାବେ ଏହା ସାହିତ୍ୟ, କଳା, ସଂସ୍କୃତି ସବୁଥିରେ ନାଁ କରିଥିଲା। ଆଧୁନିକ ଓଡ଼ିଶାରେ ଥିଲା ସମ୍ବଲପୁରର ଅଂଶବିଶେଷ। 1994 ମସିହାରେ ସମ୍ବଲପୁର ଜିଲ୍ଲାଠାରୁ ଅଲଗା ହୋଇ ପାଇଛି ନୂଆ ଜିଲ୍ଲାର ମାନ୍ୟତା। ଏଠି ପ୍ରକୃତି ହିଁ ଜିଲ୍ଲା ଓ ଜିଲ୍ଲାବାସୀଙ୍କ ଜୀବନର ଆଧାର। ମୁଖ୍ୟ ବ୍ୟବସାୟ କୃଷି।
ଏବେକାର ଦେବଗଡ଼ ଅତୀତରେ ଥିଲା ବାମଣ୍ଡା ଗଡ଼ଜାତ ରାଜ୍ୟର ରାଜଧାନୀ। ବଣ ଜଙ୍ଗଲ ଓ ପାହାଡ଼ ପର୍ବତରେ ଘେରିଥିଲା ବାମଣ୍ଡା ରାଜ୍ୟର ପରିସୀମା। ଏହି ଅପହଞ୍ଚ ଇଲାକାର ନାଁ ଥିଲା ଅଖୋଜ ବାମଣ୍ଡା। ଓଡ଼ିଆ ଭାଷା, ସାହିତ୍ୟ, ସାମାଜିକ ତଥା ଆର୍ଥିକ ଦୃଷ୍ଟିକୋଣରୁ ବାମଣ୍ଡା ରାଜ୍ୟ ଥିଲା ଆଗରେ। ବାମଣ୍ଡାର ରାଜାମାନେ ଏହି ଗଡ଼ଜାତ ଅଞ୍ଚଳକୁ ସବୁ ଦିଗରୁ ସମୃଦ୍ଧଶାଳୀ କରିବାକୁ ସବୁବେଳେ ଉଦ୍ୟମ ଚଳାଇଥିଲେ। ରାଜା ବାସୁଦେବ ସୁଢଳ ଦେବ ଓ ରାଜା ସଚିଦାନନ୍ଦ ଦେବ ଏହି ଗଡ଼ଜାତ ଅଞ୍ଚଳକୁ ଉନ୍ନତିର ଶିଖରରେ ପହଞ୍ଚାଇଥିଲେ। ରାଜା ସଚିଦାନନ୍ଦ ଦେବଙ୍କ ସମୟରେ ପ୍ରତିଷ୍ଠା ହୋଇଥିଲା ଏସିଆର ଦ୍ୱିତୀୟ ଜଳବିଦ୍ୟୁତ ପ୍ରକଳ୍ପ। କୁରଡ଼କୋଟ ଜଳପ୍ରପାତର ପାଦଦେଶରେ ନିର୍ମାଣ ହୋଇଥିବା ଏହି ଜଳବିଦ୍ୟୁତ ପ୍ରକଳ୍ପ ପୁରା ଦେବଗଡ଼ ସହରକୁ ଆଲୋକିତ କରୁଥିଲା। ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ଯୋଗାଯୋଗ ସବୁ କ୍ଷେତ୍ରରେ ବାମଣ୍ଡା ଥିଲା ଆଗରେ। ସହରବାସୀଙ୍କୁ ମିଳୁଥିଲା ଡାକ, ଟେଲିଫୋନ ସେବା, ଷ୍ଟ୍ରିଟ୍ ଲାଇଟ୍ ଓ ପାଇପ୍ ଜଳ ସୁବିଧା। ପ୍ରଧାନପାଟ ଜଳପ୍ରପାତରୁ ସହରବାସୀଙ୍କୁ ଯୋଗାଇ ଦିଆଯାଉଥିଲା ବିଶୁଦ୍ଧ ପିଇବା ପାଣି। ସେ ସମୟରେ ଦେବଗଡ଼ ସର୍ବଭାରତୀୟ ସ୍ତରରେ ଏକ ଉନ୍ନତ ରାଜ୍ୟରେ ପରିଣତ ହୋଇଥିଲା। ଇତିହାସ କହେ, ସ୍ୱାଧୀନତାର ବହୁ ବର୍ଷ ପୂର୍ବରୁ ଦେବଗଡ଼ ସହର ପାଇଥିଲା ମ୍ୟୁନିସିପାଲିଟି ମାନ୍ୟତା।
ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜା ବାସୁଦେବ ଅନେକ ପ୍ରକାର ପରିକଳ୍ପନା କରିଥିଲେ। ତାଙ୍କ ପୁତ୍ର ଶ୍ରୀ ସଚିଦାନନ୍ଦ ତ୍ରିଭୁବନ ଦେବ ବିଜ୍ଞାନ ବିନୋଦ ଉପାଧି ପାଇଥିଲେ। ଜର୍ମାନୀରୁ ଦୁଇଟା ଷ୍ଟିମ୍ ଇଞ୍ଜିନ୍ ଆଣି ଏଠି କାଠ ଦ୍ୱାରା ବିଦ୍ୟୁତ ସରବରାହ କରୁଥିଲା 1905 ମସିହାରେ। ତାପରେ ଦେଖିଲେ ଯେ ରାଜା କାଠ ଦ୍ୱାରା ଜଙ୍ଗଲ କ୍ଷୟ ହେଉଛି, ସେଥିପାଇଁ ୟୁରୋପିଆନ୍ ଇଞ୍ଜିନିୟରକୁ ଡକେଇ ତାଙ୍କ ଦ୍ୱାରା କୋରଟକୁଟ ଜଳ ବିଦ୍ୟୁତ ସର୍ଭେ କରି ସେଠୁ କେତେ ବିଦ୍ୟୁତ ବାହାର ହୋଇପାରିବ ସେଇଟା ପରିକଳ୍ପନା କଲେ।
ଏଇ ବାମଣ୍ଡାର ରାଜଧାନୀ ସର୍ବପ୍ରଥମେ ବାମଣ୍ଡାଗଡ଼ରେ ପ୍ରତିଷ୍ଠିତ ହେଇକରି ସରୋଜଗଙ୍ଗ ଦେବ ସେଇଠି ରାଜୁତି ଆରମ୍ଭ କରିଥିଲେ। ସେଇଠି ହିଁ ଗଙ୍ଗବଂଶର ରାଜୁତି ଆରମ୍ଭ ହୁଏ। ତତ୍ପରେ ଅଷ୍ଟମ ରାଜା ରଘୁନାଥ ଦେବ ତାଙ୍କର ଇଏ ରାଜଧାନୀକୁ ଗଡ଼ସଗୁଡ଼ାକୁ ସ୍ଥାନାନ୍ତରିତ କରିଥିଲେ। ତତ୍ପଶ୍ଚାତ ରାମଚନ୍ଦ୍ର ଦେବ ଦଶମ ରାଜା ସେ ଦେ ଗାଁକୁ, ବର୍ତ୍ତମାନର ଆମେ କହୁଥିବା ପୁରୁଣାଗଡ଼କୁ ସେ ରାଜଧାନୀ ଉଠେଇ ଆଣିଥିଲେ।
1994 ମସିହା ପର୍ଯ୍ୟନ୍ତ ଦେବଗଡ଼ ଥିଲା ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଏକ ସବ୍ ଡିଭିଜନ। 1994 ମସିହା ଜାନୁଆରୀ 1 ତାରିଖରୁ ଦେବଗଡ଼ ସମ୍ବଲପୁରଠାରୁ ଅଲଗା ହୋଇ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା। 60ଟି ଗ୍ରାମ ପଞ୍ଚାୟତକୁ ନେଇ ରହିଛି 3ଟି ବ୍ଲକ, ରିଆମାଳ, ତିଲେଇବଣି ଓ ବାରକୋଟ। ଏଥିସହିତ ଗୋଟିଏ ମ୍ୟୁନିସିପାଲିଟି, ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ। ଜିଲ୍ଲାର ମୋଟ ଜନସଂଖ୍ୟା 3,12,164। ସେମାନଙ୍କ ମଧ୍ୟରୁ ପୁରୁଷଙ୍କ ସଂଖ୍ୟା 1,58,017 ଥିବାବେଳେ ମହିଳାଙ୍କ ସଂଖ୍ୟା 154,147। ଦେବଗଡ଼ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇବା ପରେ ଅନେକ କିଛି ପରିବର୍ତ୍ତନ ହୋଇଛି।
1994 ମସିହାରେ ଜିଲ୍ଲା ସଂସ୍କୃତି ପରିଷଦ ଗଠନ ହେଲା। ଜିଲ୍ଲା ସଂସ୍କୃତି ପରିଷଦ ଗଠନ ହେବାର 2 ବର୍ଷ ପରେ 1996 ମସିହାରେ ଆମେ ଚିନ୍ତା କଲୁ ଯେ ଦେବଗଡ଼ ଜିଲ୍ଲାର ପର୍ଯ୍ୟଟନର ବିକାଶ ପାଇଁ, ଦେବଗଡ଼ ଜିଲ୍ଲାରେ ଥିବା ପ୍ରାକୃତିକ ସମ୍ପଦକୁ ପର୍ଯ୍ୟଟନକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରଧାନପାଟ ଜଳପ୍ରପାତର ପାଦଦେଶରେ ଶାଳବଣ ଘେରା ମୁକ୍ତାକାଶ ରଙ୍ଗମଞ୍ଚରେ ଆମେ ଉତ୍ସବ ପ୍ରଧାନପାଟ କରିବାକୁ ଚାହିଁଲୁ।
ଦେବଗଡ଼କୁ ଦେବତାଙ୍କ ଗଡ଼ କୁହାଯାଇଛି, ଏଟା କୌଣସି ଭୁଲ ନୁହଁ। ଏଟା ଦେବଗଡ଼ ଯୁଆଡ଼େ ଦେଖିଲେ ଏଟା ଗୋଟେ ଲାଗେ, ତାନେ ଭୂସ୍ୱର୍ଗ ଭଳିଆ ଲାଗେ ଏଟା, ଏବଂ ଦେବତାମାନେ ଏଠି ବିଚରଣ କରନ୍ତି ବୋଲିକିରି କହନ୍ତି।
ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାର ଅର୍ଥନୀତି ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ। ଏଣୁ ଏଠାରେ କୃଷିର ଉନ୍ନତି ଉପରେ ବେଶ୍ ଗୁରୁତ୍ୱ ଦେଉଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ କୃଷି, ଉଦ୍ୟାନ କୃଷି ଓ ଜଳସେଚନର ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ବହୁ ଯୋଜନା ହାତକୁ ନିଆଯାଇଛି। ରାସ୍ତାଘାଟ ନିର୍ମାଣ ଉପରେ ପ୍ରାଥମିକତା ଦିଆଯାଉଛି।
ଦେବଗଡ଼ ଜିଲ୍ଲାର ମେନ୍ ଇକୋନୋମି ଡିପେଣ୍ଡ କରୁଛି ଏଗ୍ରିକଲଚର ଏବଂ ହର୍ଟିକଲଚର ଉପରେ, କୃଷି ଏବଂ ଉଦ୍ୟାନ କୃଷି। ଏଟାତେ କୃଷି ଡେଭଲପମେଣ୍ଟ ପାଇଁ ଆମେ କିଛି ପଦକ୍ଷେପ ନେଇଛୁ, ଯେଟାରେ ଫାର୍ମ ମେକାନାଇଜେସନକେ ବହୁତ ପ୍ରାଧାନ୍ୟ ଦିଆଯାଉଛି। ଏଟାରେ ଶ୍ରୀ ମେଥଡ଼ ଅଫ୍ କଲ୍ଟିଭେସନ୍ ଏବଂ ବିଭିନ୍ନ ଶୈଳୀ, ଯେମିତିକି procurement of various mechanized equipment, ଯେମିତି ଟ୍ରାକ୍ଟର, ଏସବୁର ଉପରେ ବି ବହୁତ ଧ୍ୟାନ ଦିଆଯାଉଛି ଏବଂ କୃଷକମାନଙ୍କୁ ପ୍ରଡ୍ୟୁସର ଗ୍ରୁପ୍ କରିବା ପାଇଁ ସହାୟତା ଦିଆଯାଉଛି, ସେମାନଙ୍କୁ ପ୍ରେରଣା ଦିଆଯାଉଛି।
ଶିଳ୍ପବିହୀନ ଏହି ଜିଲ୍ଲାର ଲୋକେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ନୂଆ ନୂଆ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି।
ଦେବଗଡ଼ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ସାରା ଦେଶରେ ଅନନ୍ୟ। ଏଗୁଡ଼ିକର ବିକାଶ କରି ଜିଲ୍ଲାକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା, ଜିଲ୍ଲାର କଳା, ସଂସ୍କୃତି ଓ ସାମାଜିକ ଭାବଧାରାର ବିକାଶ, ପ୍ରଧାନପାଟ ଜଳପ୍ରପାତର ସୁରକ୍ଷା ତଥା କଳା ଓ କଳାକାରଙ୍କୁ ମାନ୍ୟତା ଦେବା ଲକ୍ଷ୍ୟରେ ଆୟୋଜିତ ହୋଇ ଆସୁଛି ଉତ୍ସବ ପ୍ରଧାନପାଟ। ପ୍ରଧାନପାଟ ଜଳପ୍ରପାତ ପାଦଦେଶରେ ଥିବା ଶାଳବଣ ଘେରା ପ୍ରାକୃତିକ ପରିବେଶରେ ପ୍ରତିବର୍ଷ 3 ଦିନ ଧରି ଆୟୋଜିତ ହୋଇଥାଏ ଏହି ଉତ୍ସବ। ଏଥର ମଧ୍ୟ ଗତ 17, 18 ଓ 19 ତାରିଖ 3 ଦିନ ଧରି ଆୟୋଜିତ ହୋଇଥିଲା ଉତ୍ସବ ପ୍ରଧାନପାଟ।
1994 ମସିହାରେ ଦେବଗଡ଼ ନୂଆ ଜିଲ୍ଲା ଭାବେ ସ୍ୱୀକୃତି ପାଇବା ସହ ଗଠନ ହୋଇଥିଲା ଜିଲ୍ଲା ସଂସ୍କୃତି ପରିଷଦ। ଜିଲ୍ଲାର କଳା, ସ୍ଥାପତ୍ୟ ଓ ପର୍ଯ୍ୟଟନର ପ୍ରଚାର ପ୍ରସାର ଲାଗି ଜିଲ୍ଲା ସଂସ୍କୃତି ପରିଷଦର ପରିକଳ୍ପନା। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ପ୍ରଧାନପାଟ ଜଳପ୍ରପାତ, ଏହାର ଜଙ୍ଗଲ ଓ ବନ୍ୟପ୍ରାଣୀ ସୁରକ୍ଷା ସଂସ୍କୃତି ପରିଷଦର ମୂଳ ଲକ୍ଷ୍ୟ। ପୂର୍ବରୁ ଏହାକୁ ଜିଲ୍ଲା ଉତ୍ସବ ଭାବେ ପାଳନ କରାଯାଉଥିଲା। 2003ରୁ ଏହାକୁ ପ୍ରଧାନପାଟ ଉତ୍ସବ ଭାବେ ପାଳନ କରାଯାଉଛି।
ବିଭିନ୍ନ ଡାନ୍ସ ଫର୍ମ ଏଠି ଆଣିଥିଲୁ, ଆର୍ ଯେମିତିକି ଆମ ଲାବଣୀ ମହାରାଷ୍ଟ୍ର, ଆମ ଦାଣ୍ଡିଆ ଫ୍ରମ୍ ଗୁଜୁରାଟ, ବଢ଼େଇ ଫ୍ରମ୍ ମଧ୍ୟପ୍ରଦେଶ, ସରାଇକେଲାର ଛାଉ, ସମସ୍ତେ ଏକଜୁଟ ହେଇକି, ଯେହେତୁ କି ଏକ ପ୍ଲାଟଫର୍ମରେ ଆମେ ବସୁଛୁ, ସେଥିପାଇଁ ୟୁନିଟି ଇନ୍ ଡାଇଭର୍ସିଟି ବି ଆମେ ଏଠି ଗୋଟେ ବହୁତ ବଡ଼ ଆକାରରେ ସାବ୍ୟସ୍ତ କରିପାରୁଛୁ।
ଏ ବର୍ଷ 3 ଦିନ ଧରି ଚାଲିଥିଲା ସାଂସ୍କୃତିକ ଉତ୍ସବ ପ୍ରଧାନପାଟ 2016। ପ୍ରଧାନପାଟ ଜଳପ୍ରପାତର ପାଦଦେଶରେ ଶାଳବଣ ଘେରା ପ୍ରାକୃତିକ ପରିବେଶରେ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଥିଲା ସାଂସ୍କୃତିକ ମହୋତ୍ସବ। ଗତ 17 ତାରିଖରୁ ଆରମ୍ଭ ସାଂସ୍କୃତିକ ମହୋତ୍ସବକୁ ସହଯୋଗ କରିଥିଲା ସରକାରଙ୍କ ସଂସ୍କୃତି ବିଭାଗ।
ଯେଉଁ ଲୁପ୍ତପ୍ରାୟ କଳା, ସଂସ୍କୃତି, ଲୋକକଳା, ଲୋକ ନୃତ୍ୟ, ଲୋକବାଦ୍ୟକୁ ଆମେ ଏଠି ପ୍ରାଧାନ୍ୟ ଦେଇଥାଉ। ଏଥିପାଇଁ ଯେ ସେମାନେ ଗୋଟେ ମଞ୍ଚ ପାଇବେ ଏବଂ ଆମ ଜିଲ୍ଲାର ପର୍ଯ୍ୟଟନକୁ ବି ଲୋକ ଜାଣିବେ ଆଉ ପର୍ଯ୍ୟଟନର ବିକାଶ ହେବ।
ସନ୍ଧ୍ୟାରେ ମୁକ୍ତ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଦିନବେଳେ କବି ସମ୍ମିଳନୀ, ସାହିତ୍ୟ ଆଲୋଚନା ଓ କବିତା ପାଠର ଆସର ଜମୁଥିଲା। ଏଥିସହ ମଞ୍ଚ ନିକଟରେ ଓର୍ମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳା, ଉଦ୍ୟାନ ବିଭାଗ ତରଫରୁ ଫଳପୁଷ୍ପ ପ୍ରଦର୍ଶନୀ ସାଙ୍ଗକୁ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ବିଭିନ୍ନ ବିଭାଗ ପକ୍ଷରୁ ସଚେତନତା ସୃଷ୍ଟି ପାଇଁ ଖୋଲିଥିଲା ଷ୍ଟଲ୍।
ଆମେ ବହୁତ ୱେଟ୍ କରିଥାଉ ପ୍ରଧାନପାଟ ଉତ୍ସବ ଲାଗି। ଏଇଟା ତ ଦେବଗଡ଼ର ସବୁଠୁ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହା ବି ହଉ ଆମେ ବହୁତ ୱେଟ୍ କରିଥାଉ। ଆଉ ଏଇଟା ଆସିଲେ ଆମର ସମସ୍ତଙ୍କର ଏକ୍ସାଇଟମେଣ୍ଟ ବଢ଼ିପଡ଼େ। ସବୁଆଡ଼ୁ ଆମେ ପ୍ରୋଗ୍ରାମ ଦେଖୁ, ବିଭିନ୍ନ ଜାଗାରୁ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଦେଖିଥାଉ।
ହଁ, ଏଇଟା ବହୁତ ଭଲ। ମାନେ ଏଇଟା ହେଉଛି ଯୋଉ ପ୍ରଧାନପାଟ ଜଳପ୍ରପାତ, ଆମ ଦେବଗଡ଼ ଜିଲ୍ଲାର ସବୁଠୁ ବଡ଼ ଜଳପ୍ରପାତ, ଯୋଉ ତା ପାଖରେ ହିଁ, ତା ପାଦ ଦେଶରେ ହିଁ ଏଇଟା ମାନେ ଏଇ ଉତ୍ସବ ପ୍ରଧାନପାଟଟା ପରିବେଷଣ ହେଉଛି। ଆଉ ମାନେ ଏହାର ପରିବେଶଟା, ମାନେ ପ୍ରାକୃତିକ ପରିବେଶଟା, ମାନେ ଜଳବାୟୁଟା ଏତେ ବଢ଼ିଆ ଲାଗେ ବି ଏଇ ସମୟରେ ବୁଲିଲା ବେଳକୁ।
ଡେଫିନେଟଲି ଏଇଟା ଚ୍ୟାଲେଞ୍ଜିଂ, କାହିଁକି ଆପଣ ଯଦି ଦେଖିପାରିବେ ଆମର ଟରେନ୍ଟା ବହୁତ ମାଉଣ୍ଟେନସ୍ ଅଛି, ଦୁଇ ସାଇଡ଼୍ରେ ପାହାଡ଼ ଅଛି। କିନ୍ତୁ ଆମେ ଏଥର ବହୁତ ଫୋର୍ସ ବାହାରୁ ବି ମଗେଇଛୁ। ଆମେ ପ୍ରାୟ 5 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ କରିଛୁ। ତା ଛଡ଼ା ଆମ CRPF ବି ମୋବିଲାଇଜ୍ ହେଇଛନ୍ତି।
ତା ଛଡ଼ା ଗୋଟେ ଆଡିସନାଲ SP plus ପ୍ରାୟ 30 ASI, SI plus 15 inspectors ଆମର ମୋବିଲାଇଜ୍ ହେଇଛନ୍ତି।
ପ୍ରଧାନପାଟ ଉତ୍ସବ ଅବସରରେ ଗଣଦୌଡ଼ ଓ ବର୍ଣ୍ଣାଢ୍ୟ ସାଂସ୍କୃତିକ ଶୋଭାଯାତ୍ରା ଆୟୋଜନ ହୋଇଥିଲା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନେ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ।
ପ୍ରସିଦ୍ଧ ଝାଡ଼େଶ୍ୱର ମନ୍ଦିରରୁ ଏକ ମିନି ମାରାଥନ୍ ଆରମ୍ଭ ହୋଇଥିଲା, ଯେଉଁଟାକି ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ସମ୍ପନ୍ନ ହୋଇଥିଲା ଏବଂ ଅପରାହ୍ନରେ ଏକ ସାଂସ୍କୃତିକ ଶୋଭାଯାତ୍ରା ଗୋପାଳଜୀ ମନ୍ଦିରରୁ ବାହାରି ପ୍ରଧାନ ପାଟେଶ୍ୱରୀଙ୍କର ପୀଠକୁ ଯାଇଥିଲା ଏବଂ ସେଠାରୁ ମାଆଙ୍କର ଆଶୀର୍ବାଦ ନେଇ ଏକ ପ୍ରଦୀପ ପ୍ରଜ୍ୱଳନ ସହିତ ଆମର ଯେଉଁ ସାଂସ୍କୃତିକ ଶୋଭାଯାତ୍ରା ଆସି ପହଞ୍ଚିଥିଲା ମୁଖ୍ୟ ମଞ୍ଚରେ।
କହିବାକୁ ଗଲେ ଇଏ ଗୋଟେ ମହାମିଳନ ଦେବଗଡ଼ ଜିଲ୍ଲାବାସୀଙ୍କର ବର୍ଷକୁ ଥରେ। ଆଉ ଦେବଗଡ଼ ଜିଲ୍ଲାର ଇଏ ହେଉଛି ସବୁଠୁ ବଡ଼ ପର୍ବ। ଆମର ବିଭିନ୍ନ ସାଂସ୍କୃତିକ ଦଳ ଆସିଥିଲେ, ଯଥା ପଦ୍ମିନୀ ପାଣିଗ୍ରାହୀ ରାଉରକେଲା ଏବଂ ଗଡ଼ମେକର କେନ୍ଦ୍ରାପଡ଼ା, ମୟୂରୀ ସୁନ୍ଦରଗଡ଼, ଗୋଟିପୁଅ ରଘୁରାଜପୁର ପୁରୀରୁ।
ପ୍ରଧାନପାଟ ଜଙ୍ଗଲ ମଧ୍ୟରେ ଉତ୍ସବ ଅନୁଷ୍ଠିତ ହେଉଥିବାରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ସମୟ ହୋଇଯାଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ଦୁଲକିଲା ଦେବଭୂମିରେ ନେଇଯିବା ଏକ ବିରତି। ବିରତି ପରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଦୁଲକିଲା ଦେବଭୂମିକୁ ସ୍ୱାଗତ। ପ୍ରଧାନପାଟ ଉତ୍ସବର ପ୍ରତି ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ, ବେଶ୍ ମନମୁଗ୍ଧକର। ସୁନ୍ଦର ଜଳପ୍ରପାତର ପାଦଦେଶରେ ଶାଳ ଜଙ୍ଗଲ ପରିବେଷ୍ଟିତ ମୁକ୍ତ ମଞ୍ଚରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ପ୍ରଦର୍ଶନ ଦର୍ଶକଙ୍କୁ କରୁଥିଲା ବିମୋହିତ। ଏବର୍ଷ ଉତ୍ସବ ପ୍ରଧାନପାଟରେ 3 ଦିନ ଧରି ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ ରାଜ୍ୟ ତଥା ରାଜ୍ୟ ବାହାରର 600 କଳାକାର।
ଦେବଗଡ଼ ଜିଲ୍ଲାର କଳା ସଂସ୍କୃତିର ମହୋତ୍ସବ ଉତ୍ସବ ପ୍ରଧାନ ପାଟ ଏଥର ଖୁବ୍ ଜାକଜମକରେ ସମ୍ପୂର୍ଣ୍ଣ ହୋଇଛି ଏହି ଉତ୍ସବ। ପ୍ରଥମ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ସହର ପରିକ୍ରମା କରିଥିଲା କଳାକାରମାନଙ୍କ ଦ୍ୱାରା ଏକ ବର୍ଣ୍ଣାଢ୍ୟ ସାଂସ୍କୃତିକ ଶୋଭାଯାତ୍ରା। ଏହାପରେ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେଉଁଥିରେ 3 ଦିନ ଧରି ଭାଗ ନେଇଥିଲେ ପୁରୀର ଶିଳ୍ପୀ ଅନୁଷ୍ଠାନ, କୋଲକାତାର ନୁପୁର ଅନୁଷ୍ଠାନ, ଭବାନୀପାଟଣାର ମା ମାଣିକେଶ୍ୱରୀ ଘୁମୁରା ନୃତ୍ୟ, ରାଉରକେଲାର ଇସ୍ପାତ କଳା ପରିଷଦ, ବଲାଙ୍ଗୀରର ନଟରାଜ କଳା ପରିଷଦ, ମଧ୍ୟପ୍ରଦେଶର ବଧାଇ, ଦେବଗଡ଼ର ଏଲ୍ଏ ଡ୍ୟାନ୍ସ ଗ୍ରୁପ୍ ଓ ମା ପ୍ରଧାନୀ ଡ୍ୟାନ୍ସ ଗ୍ରୁପ୍ ଭଳି ଅନେକ କଳାକାର ସଂଗଠନ।
यहाँ पे आके हमको बहुत अच्छा लगा। यहाँ का जो माहौल है और खूबसूरती है, ये बहुत ही अच्छी है और यहाँ का जो लोक नृत्य है वो भी बहुत खूबसूरत है। इसलिए उड़ीसा बहुत अच्छा और ये जगह भी बहुत अच्छी है।
ଏଥର ଉତ୍ସବ ପ୍ରଧାନ ପାଟକୁ ଅଧିକ ସୁନ୍ଦର କରିଥିଲା ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ପରିବେଷଣ। କୋଲକାତା ଓ ମଧ୍ୟପ୍ରଦେଶର କଳାକାରମାନେ ଏହି ମଞ୍ଚରେ ସେମାନଙ୍କର କଳା ପରିବେଷଣ କରି ଆନନ୍ଦିତ ଥିଲେ। ସେମାନଙ୍କର କହିବା କଥା, ଦେଶ ବିଦେଶରେ ସେମାନେ ବହୁ ମଞ୍ଚରେ କଳା ପ୍ରଦର୍ଶନ କରିଛନ୍ତି, କିନ୍ତୁ ପ୍ରଧାନ ପାଟ ଭଳି ଏକ ପ୍ରାକୃତିକ ପରିବେଶର ମୁକ୍ତ ମଞ୍ଚରେ ପ୍ରଦର୍ଶନ କରିବା ସେମାନଙ୍କ ପାଇଁ ଏକ ନିଆରା ଅନୁଭୂତି।
हम लोग बहुत जगह परफॉर्मेंस किए हैं, लेकिन ये माहौल थोड़ा अलग है। मतलब यहाँ पे नेचुरल ब्यूटी है, पेड़ पौधा है, झरना है, तो यहाँ का स्टेज का माहौल बहुत अच्छा है। तो ऐसा लग रहा है कि हम लोग माने नेचर के साथ जुड़ा हुआ है हम लोग पूरा।
कभी क्लासिकल होता है, कभी फोक डांस, और यहाँ ऑडियंस भी अच्छा है, आनंद लेते हैं, मज़ा लेते हैं सभी नृत्य देखने के बाद। यही हमारे लिए काफ़ी है।
ଉତ୍ସବର ତୃତୀୟ ତଥା ଅନ୍ତିମ ସନ୍ଧ୍ୟାରେ ସ୍ଥାନୀୟ ଓ ରାଜ୍ୟ ବାହାରର କଳାକାରଙ୍କ ପ୍ରଦର୍ଶନରେ ମତୁଆଲା ହୋଇଥିଲେ ଦର୍ଶକ। ଦର୍ଶକଙ୍କୁ ବିଶେଷ ଭାବେ ମନ୍ତ୍ରମୁଗ୍ଧ କରିଥିଲା ଗୋଟିପୁଅ ଓ ଓଡ଼ିଶୀ ନୃତ୍ୟ।
ସ୍ଥାନୀୟ କଳାକାରଙ୍କୁ ଚିହ୍ନଟ କରି ଉତ୍ସବ ପ୍ରଧାନ ପାଟର ମଞ୍ଚରେ ସେମାନଙ୍କୁ କଳା ପ୍ରଦର୍ଶନ କରିବାର ସୁଯୋଗ ଦେଇଥାଏ ଜିଲ୍ଲା ପ୍ରଶାସନ। ଏହାକୁ ନେଇ ସ୍ଥାନୀୟ କଳାକାର ବେଶ୍ ଖୁସ୍।
ସବୁ ଜାଗାଠାରୁ ଏଇଟା ଭିନ୍ନ ଲାଗୁଛି। କ'ଣ ପାଇଁ? ଦେବତାଙ୍କ ଗଡ଼ ନିହାତି ଭାବରେ ଦେବଗଡ଼, ମୁଖ୍ୟତଃ ଝରଣା ଭିତରେ ୱାଟରଫଲ୍, ଆଉ ତାପରେ ଶାଳ ଗଛ, ଘଞ୍ଚ ଜଙ୍ଗଲ ମଧ୍ୟରେ ଓପନ୍ ଏୟାର ଷ୍ଟେଜ୍ରେ ନୃତ୍ୟ କରିବାକୁ ବହୁତ ଭଲ ଲାଗିବ, ନାଚିକି ବି ବହୁତ ଭଲ ଲାଗିବ ଭାବୁଛି।
ତାଙ୍କଠୁ ଆମେ କିଛି ତ ବିଦ୍ୟା ଗ୍ରହଣ କରୁଛୁ, ସେମାନେ ଯାହା କରୁଛନ୍ତି ତାଙ୍କଠୁ ଟିକେ ଟିକେ ବିଦ୍ୟା ଗ୍ରହଣ କରିପାରୁଛୁ। ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ କେତେ ଆଡ଼ୁ କେତେ ଲୋକ ଆସୁଛନ୍ତି, ତାପରେ ଆମକୁ ନାଚିକିରି ବହୁତ ଖୁସି ବି ଲାଗୁଛି।
ପ୍ରଧାନପାଟ ମହୋତ୍ସବକେ ଆସିକିନା ବହୁତ ବଢ଼ିଆ ଲାଗଲା। ଆଉ ଏଇର ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା ବି ବହୁତ ବଢ଼ିଆ ହେଇଛି। ଆଉ ସ୍ପେଶିଆଲ କରି ଏଇଟା ଦେଖିକିନା ଖୁସି ଲାଗୁଛି, ଆମେ 3-4 ବର୍ଷ ହେଲା ଆସିଲୁନ, କିନ୍ତୁ ଇ ବର୍ଷ ଯେତେ ଆମର ମାନେ ଲୋକାଲ କଳାକାର ମାନକେ ଇନ ବେଶୀ ସ୍କୋପ ଦିଆଯାଇଛି ଆଉ ଭଲ ସେ ଜିନିଷଟା ସବୁ ବର୍ଷ ବି ହେବାର କଥା।
3 ଦିନ ଧରି ଚାଲିଥିବା ଉତ୍ସବ ପ୍ରଧାନ ପାଟର ଅନ୍ତିମ ଦିବସରେ ଦେଖଣାହାରୀଙ୍କର ସବୁଠୁ ବେଶୀ ଭିଡ଼ ଲାଗିଥିଲା। ଶେଷରେ ଆୟୋଜକ ଓ କଳାକାର ସମସ୍ତେ ଏକାଠି ହୋଇ ନାଚିଥିଲେ ଏବଂ ଗାଇଥିଲେ। ଅଧିକ ଉତ୍ସାହ ଉଦ୍ଦୀପନାର ସହ ଆର ବର୍ଷକୁ ପୁଣି ଉତ୍ସବ ପ୍ରଧାନ ପାଟ ପାଳନ କରିବାର ପ୍ରତିଶ୍ରୁତି ସହ ଶେଷ ହୋଇଥିଲା ଏ ବର୍ଷର ଉତ୍ସବ ପ୍ରଧାନ ପାଟ 2016।
ସମୟ ହୋଇଯାଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ଦୁଲକିଲା ଦେବଭୂମିରେ ନେଇଯିବା ଏକ ବିରତି। ବିରତି ପରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଦୁଲକିଲା ଦେବଭୂମିକୁ ସ୍ୱାଗତ। ପ୍ରଧାନପାଟ ଉତ୍ସବରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରୋତ୍ସାହନ ଦେବାକୁ ଖୋଲିଥିଲା ଓର୍ମାସର ଷ୍ଟଲ୍, ଯେଉଁଠି ଘରକରଣା ସାମଗ୍ରୀ ସହ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଆଣିଥିଲେ ସେମାନଙ୍କ ଉତ୍ପାଦ। ଏବର୍ଷ ଓର୍ମାସ ପକ୍ଷରୁ ଖୋଲିଥିଲା 130ଟି ଷ୍ଟଲ୍। ଲୋକେ ମେଳା ବୁଲିବା ସହ ଖିଆପିଆର ମଧ୍ୟ ମଜା ନେଇଥିଲେ।
ପ୍ରଧାନପାଟ ଉତ୍ସବ ଖାଲି ଯେ କଳା ସଂସ୍କୃତିକୁ ପ୍ରୋତ୍ସାହନ ଦେଇଥାଏ ତା ନୁହେଁ, ବ୍ୟବସାୟୀଙ୍କ ପାଇଁ ଆଣିଥାଏ ସୁବର୍ଣ୍ଣ ସୁଯୋଗ। ରାଜ୍ୟର ବିଭିନ୍ନ ଅଞ୍ଚଳର ବ୍ୟବସାୟୀ ସେମାନଙ୍କର ଉତ୍ପାଦର ବିକ୍ରୟ ଲାଗି ଓର୍ମାସ ଆୟୋଜିତ କରିଥିଲା ପଲ୍ଲୀଶ୍ରୀ ମେଳା, ଯେଉଁଠି ଘରକରଣା ସାମଗ୍ରୀଠାରୁ କପଡ଼ା ପର୍ଯ୍ୟନ୍ତ ସବୁକିଛି କିଣିଥିଲେ ଲୋକେ। ଫର୍ଣ୍ଣିଚରଠାରୁ ମ୍ୟାଟ୍ ପର୍ଯ୍ୟନ୍ତ ସବୁକିଛି ବିକ୍ରି ହେଉଥିଲା ଏହି ମେଳାରେ। ଏବର୍ଷ ମେଳାରେ ଲାଗିଥିଲା 130ଟି ଷ୍ଟଲ୍।
ବହୁତ ଷ୍ଟଲ୍ ପଡ଼ିଛି, ଗୃହିଣୀ ମାନଙ୍କ ପାଇଁ ବହୁତ ଉପଯୋଗୀ, କାରଣ ଆଜି ମସଲା, ଡାଲି, ଅନେକ ଯେଉଁ କୁଟୀର ଶିଳ୍ପ ଆଉ ଯେଉଁଟାକି ଆମର ନୀତି ବ୍ୟବହାର୍ଯ୍ୟ ଜିନିଷରେ ଦରକାର, ଆଉ ଗୃହିଣୀମାନେ ସେଟାକୁ ପାଇକରି ଖୁସି ମଧ୍ୟ ହେଇପାରୁଛନ୍ତି।
ପଲ୍ଲୀଶ୍ରୀ ମେଲାକୁ ଯାଇଛୁ ଆଉ ଏଇଠି ବହୁତ ବଢ଼ିଆ ଜିନିଷପତ୍ର ମିଳୁଛି। ଆମେ କିଣାକୁଣି କଲୁ, ଲୁଗାପଟା, ଖେଳନା ସବୁ। ଆମେ ଗୀତ ନାଚ ଦେଖିକି ଯାଉଛୁ।
ନାଚ ଗୀତ ଦେଖିବା ସହିତ କିଣା ଖାଇବା ସବୁର ମଜା ନେଇଯାଉଛୁ। ଆଉ ମେନ୍ ହେଲା SHG group ମୁଁ ଏବେ ପାମ୍ପଡ଼, ବଡ଼ି, ଏମିତି କିଛି ମିକ୍ସଚର୍, ତାର କ୍ୱାଲିଟି ଆଉ କ୍ୱାଣ୍ଟିଟି ବି ଠିକ୍ ଅଛି, ସେଇଥିପାଇଁ ଟେଷ୍ଟି ବି ଅଛି।
ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ନିର୍ମିତ ସାମଗ୍ରୀ ବିକ୍ରି ଉପରେ ଗୁରୁତ୍ୱ ଦିଆଯାଇଥିଲା। ସନ୍ଧ୍ୟା ହେଲେ ଲୋକେ ମେଳା ବୁଲିବା ସହ କିଣାକିଣିର ମଜା ନେଇଥିଲେ। ଏବର୍ଷ ଭଲ ବ୍ୟବସାୟ ହୋଇଥିବା କହିଛନ୍ତି ବ୍ୟବସାୟୀ। ଗତବର୍ଷ ତୁଳନାରେ ଏବର୍ଷ ଅଧିକ 20 ଲକ୍ଷ ଟଙ୍କା ବ୍ୟବସାୟ ହୋଇଥିବା ଜିଲ୍ଲାପାଳ କହିଛନ୍ତି।
ଯେତିକି ଦେଖୁଛି ଲୋକଙ୍କର ମାନେ ପସନ୍ଦ ବେଶୀ ଅଛି। ଯାତ୍ରା ବି ଦେଖୁଛନ୍ତି, ମାର୍କେଟିଂ ବି କରୁଛନ୍ତି, ଆଉ ଜିନିଷ ଉପରେ ତାଙ୍କର ମାନେ ବେଶୀ ଇଣ୍ଟରେଷ୍ଟ ଅଛି। ପ୍ରତ୍ୟେକ ଜିନିଷ ବାହାରୁ ଯେଉଁ ଜିନିଷ ସବୁ ଆସୁଛି କିମ୍ବା ଏଠି ଲୋକାଲ ଯେତିକି ଜିନିଷ ସବୁ ହେଇଛି, ସବୁ ମାନେ ଖୁସିରେ କିଣୁଛନ୍ତି।
3-4 ବର୍ଷ ହେଲା ଆସିଛୁ, ବହୁତ ଖୁସି ଲାଗୁଛି ମେଳା, ପରିବେଶ ଭଲ ଲାଗୁଛି, ସବୁ ସୁବିଧା ବି ଦେଇଛନ୍ତି ଓର୍ମାସ ବାଲା। ଭଲ ଲାଗୁଛି ଆମକୁ ସେ ପଲ୍ଲୀଶ୍ରୀ ମେଳା ଭଲ ଲାଗୁଛି, ସବୁଆଡ଼େ ବୁଲିକି ବି ଦେଖିଛୁ ଆମେ, ଭଲ ଜିନିଷ ଅଛି।
ପଲ୍ଲୀଶ୍ରୀ ମେଳାରେ ଆମ ଏଇ ବର୍ଷ ଆମେ over last year about 20 lakh ରୁପିଜ୍ର ବେଶୀ ବିଜନେସ୍ ଆମେ କରିପାରିଛୁ। ଆମ ଟର୍ନ ଓଭର ବହୁତ ବେଶୀ ହେଇଯାଇଛି ଏବଂ ଏଇଟା ପାଇଁ ଆମ self help groups, producer groups ଏବଂ ଏଣ୍ଟରପ୍ରିନିୟର୍ସ ଏମାନଙ୍କୁ ଆମେ ଆମ ଦେବଗଡ଼ ଜିଲ୍ଲା ଏବଂ ଦେବଗଡ଼ ବାହାରୁ ଯେତେ ବି ଜିଲ୍ଲା ଅଛନ୍ତି, ଆମ ଓଡ଼ିଶା ବାହାରୁ ବି ଆମେ ସମସ୍ତଙ୍କୁ ଡାକିଥିଲୁ ଏବଂ ବହୁତ ଭଲ ଆକାରରେ ଏଠି ବିଜନେସ୍ କରିପାରିଛନ୍ତି।
ମେଳାରେ ଘରକରଣା ସାମଗ୍ରୀ ସାଙ୍ଗକୁ ଲାଗିଥିଲା ସୁଆଦିଆ ଖାଦ୍ୟର ଷ୍ଟଲ୍। ଲୋକେ ମେଳାରେ କିଣାକିଣି ସହ ଖିଆପିଆର ମଧ୍ୟ ମଜା ନେଇଥିଲେ। ପଲ୍ଲୀଶ୍ରୀ ମେଳାର ଷ୍ଟଲକୁ ଲାଗି ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ବିଭାଗ ଖୋଲିଥିଲା 16ଟି ଷ୍ଟଲ୍।
ଏବେ ସମୟ ହୋଇଯାଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ଦୁଲକିଲା ଦେବଭୂମିକୁ ଏଇଠି ରଖିବା। ନମସ୍କାର।